ବହୁ ଅସୁବିଧା ଅଛି ଏଠି। ଦଶମ ଆମେ ଦୁଇଟି ସେକ୍ସନ୍ କରିଛୁ, ନବମ ଗୋଟିଏ ସେକ୍ସନ୍, କାରଣ ଶ୍ରେଣୀଗୃହ ଏଠାରେ ନାହିଁ। ପିଲାମାନଙ୍କୁ ଡିଷ୍ଟାନ୍ସିଂରେ ଆମେ ବସେଇ ପାରୁନାହୁଁ। ବହୁତ ଗେଞ୍ଜା ଗେଞ୍ଜି ହେଇ ପିଲା ବସୁଛନ୍ତି। ବହୁ କଷ୍ଟ ଆମକୁ ଲାଗୁଛି। ତାପରେ ଡ୍ରେନେଜ୍ ସିଷ୍ଟମ୍ କ୍ଲିଅର୍ ହେଇନାହିଁ। NH କାମ ଚାଲିଛି। ସ୍କୁଲ ଆଗରେ ଆଣ୍ଠିଏ ପାଣି ଜମା ହେଉଛି। ବର୍ଷା 2 ଦିନ ବର୍ଷା ଲାଗିଲେ ପାଣି ଜମା ହେଉଛି। ତେଣୁ ସେ ପାଣିରେ ଚପଚପ ହେଇ ପିଲାମାନେ ମଧ୍ୟ ଆସୁଛନ୍ତି। ଆମକୁ ବିଶେଷ ଭଲ ଲାଗୁନି। ପିଲାମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଆମେ ଏହା ଅନୁଭବ କରୁଛୁ। ସରକାର ଯଦି ଏକୁ ଦୃଷ୍ଟିରେ ନିଅନ୍ତି, ଏଠି ଆହୁରି ଗୋଟେ ରୁମ୍ର ଆବଶ୍ୟକତା ରହିଛି ଏବଂ ପାଣି ନିଷ୍କାସନର ଆବଶ୍ୟକତା ରହିଛି।
ଆମ ସ୍କୁଲରେ ଦେଖନ୍ତୁ, ଆଉ ଠିକ୍ ଭାବରେ ପାଠ ପଢ଼ା ହେଉଛି ବୋଲି ଆମେ ଆସୁଛୁ, ନହେଲେ ଆମ ସ୍କୁଲର ଟୋଟାଲି ଦୂରତା ରକ୍ଷା କରାଯାଇ ପାରୁନାହିଁ। ସ୍କୁଲ ଆଗରେ ପାଣି ହେଉଛି ଆଉ କ୍ଲାସ୍ର ଅଭାବ ହେଉଛି। ଗୋଟେ ବେଞ୍ଚରେ ଆମେ ଦୁଇ ଜଣ ବସିକି ତାର ସାମାଜିକ ଦୂରତା ଆମେ ସାର୍ ମେଣ୍ଟେନ୍ କରିପାରୁନୁ। ସାର୍, କ୍ଲାସ୍ର ଅଭାବ ଅଛି। ସାର୍, ଠିକ୍ ଭାବରେ ପାଠ ପଢ଼ା ହେଉଛି ବୋଲି ଆମେ ସ୍କୁଲକୁ ଆସିପାରୁଛୁ। ଆମ ଜୀବନ ବିପଦ ପକେଇକି ସାର୍ ଆମେ ପାଠ ପଢ଼ିବା ପାଇଁ ଏଠି ସ୍କୁଲକୁ ଆସୁଛୁ। ନହେଲେ ସାର୍ ଆମ ସ୍କୁଲର ଟୋଟାଲି କିଛି ବି ସାର୍ ଦୂରତା ରକ୍ଷା କରାଯାଇ ପାରୁନାହିଁ। ସ୍କୁଲ ଆଗରେ ପାଣି, ଯିବା ଆସିବା ବି ଠିକ୍ସେ ହେଇପାରୁନାହିଁ। ସାର୍, ଆମେ ମୂଳ କଥା ହେଲା ସାର୍, ପାଠ ପଢ଼ା ଠିକ୍ ହେଉଛି ବୋଲି ଆମେ ଏଠିକି ସ୍କୁଲକୁ ଆସିପାରୁଛୁ।
ବିଦ୍ୟାଳୟରେ ସ୍କୁଲ ଘର ଅଭାବ, ପିଲାମାନେ ଅଧିକ, ପିଲାମାନେ ବସିବା ପାଇଁ ଆଉ ସ୍ଥାନ ନାହିଁ। ଗୋଟିଏ ଦୁଇଟି କ୍ଲାସ୍ ଭିତରେ ପିଲାମାନଙ୍କୁ ବସାଯାଉଛି, ଗୋଟେ ବେଞ୍ଚରେ ତିନି ଜଣଙ୍କୁ ନାଖେ ବସାଯାଉଛି। ତେଣୁ ବର୍ତ୍ତମାନ ଯେଉଁ କରୋନାର ପ୍ରକୋପ ସାରା ଭାରତ ବର୍ଷରେ ଚାଲିଛି, ଆମେମାନେ ଡରୁଛୁ କେତେବେଳେ ପିଲାମାନଙ୍କର କ'ଣ ହେବ। ତେଣୁ ମୁଁ ସରକାରଙ୍କୁ ଆଉ MP ମହୋଦୟା, ଆମର ମାନ୍ୟବର ଭଦ୍ରକ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ଆଉ ସେ କିଛି ତାଙ୍କର କୃପା ଦୃଷ୍ଟି ଏଇ ବାପୁଜୀ ସ୍କୁଲ ଉପରେ ପକାନ୍ତୁ।